ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିଶ୍ର ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ସୋ ଗାଇଜ୍, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ଆମର ଲଭ୍ ଷ୍ଟୋରିର ଲାଷ୍ଟ ପାର୍ଟ। ତ ଏମିତି ବି ଅଲରେଡ଼ି ଆମର ଲଭ୍ ଷ୍ଟୋରିର ଲାଷ୍ଟ ପାର୍ଟ ସରିଯାଇଛି ପାର୍ଟ 6ରେ। ତ ଆଉ ପାର୍ଟ କିଛି ନାହିଁ, ଖାଲି ଏତିକି, ଖାଲି ମାନେ ଲାଷ୍ଟରେ ଏତିକି ଖାଲି କହିବି କି ହଁ ଯେ ଆମର ଯେଉଁ ମାନେ ମୁଁ ଆରବିଏଲ୍ରେ ଜଏନ୍ କଲି, ଜଏନ୍ ଏତିକି ଯାଇ ଆମର କଥାବାର୍ତ୍ତା ନାଇଁ ଲାଷ୍ଟ ପାର୍ଟରେ ହେଇଥିଲା। ସୋ ଗାଇଜ୍, ମୁଁ ଆରବିଏଲ୍ରେ ଜଏନ୍ କଲି। ଆରବିଏଲ୍ରେ ଜଏନ୍ କଲା ପରେ ଯେଉଁ ଆମର ଯେଉଁ ଲାଇଫ୍ ଷ୍ଟାଇଲ୍ଟା ଚେଞ୍ଜ ହେଇଛି, ତ ବହୁତ କିଛି ଚେଞ୍ଜ ହେଇଛି, ବହୁତ କିଛି ବି ହେଇଛି। ଏମିତି ନୁହଁ କି ଯେ ଆମେ କରୋଡ଼ପତି ହେଇଯାଇଛୁ, ସେଇ କଥାଟା ନାହିଁ। ଜୀବନରେ, ମଣିଷ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଥାଏ। ଆଉ ଯେଉଁ ପ୍ରୋବ୍ଲେମ୍ ତ ସମସ୍ତଙ୍କ ପାଖରେ ଅଛି, ଯେମିତି ପ୍ରୋବ୍ଲେମ୍ ଆମ ପାଖରେ ବି ଅଛି। ତ ଯେଉଁ ପ୍ରୋବ୍ଲେମଟା ମାନେ ଭଗବାନ ଦେଇଛନ୍ତି ପ୍ରୋବ୍ଲେମ୍, ମଣିଷ ମାତ୍ରେ ହିଁ ପ୍ରୋବ୍ଲେମ୍। ଆଉ ଯେଉଁ କୁହନ୍ତିନି କି ମଣିଷର ଅନ୍ୟ ନାମ ହେଉଛି ସଂଘର୍ଷ, ତ ସେମିତି ଲାଇଫ୍ରେ ଯେତେ ଯାଇ ଆମେ ବଞ୍ଚିଛୁ, ସେତେବେଳେ ଯାଇ ଆମେ ସଂଘର୍ଷ କରି ଚାଲିଥିବୁ। ଆଉ ଆମେ ବି ଚାହୁଁଛୁ କି ଆମେ ବି ଆମ ଲାଇଫ୍ରେ ସକ୍ସେସ୍ ହେବୁ। କାହିଁକିନା ଯେଉଁମାନେ ଆମ ମାନେ ବହୁତ କିଛି କହିଛନ୍ତି, ବହୁତ କିଛି କହିଛନ୍ତି, ସେମାନଙ୍କୁ ଆମର ବହୁତ କିଛି ଦେଖେଇବାର ଅଛି। ତ ତାଙ୍କେ କହିଲେ ବୋଲି ଆମେ ତ କହିନୁ, ଆମେ ସାଇଲେନ୍ସ ରହିଛୁ। କାହିଁକିନା କହିବା ଠାରୁ କରିକି ଦେଖେଇବାଟାରେ ମୁଁ ବିଶ୍ୱାସ କରେ। ତ ତାଙ୍କେ କହିଦେଲେ, ମୁଁ କହିଦେଲି, ସେଥିରେ କଥାଟା ତ ସରିଯିବ ନା। ତ କହିବା ଠାରୁ କରିକି ଦେଖେଇବାରେ ବହୁତ ଭଲ ବି ଲାଗେ। ସେ ଯେମିତି କୁହନ୍ତିନି, ଶକ୍ତ ଚାପଡ଼ା ଠାଇ, ଏମିତି ହେଲା, ଏମିତି ହେଲା। ତ ଗାଇଜ୍, ତ ଯେତେବେଳେ ମୁଁ ଯେମିତି ଆପଣଙ୍କୁ ଲାଷ୍ଟ ପାର୍ଟରେ ବି କହିଥିଲି, ଏବେ ବି କହିଲି କି ଆରବିଏଲ୍ରେ ଜଏନ୍ ହେଲି। ଆରବିଏଲ୍ରେ ଜଏନ୍ ହେଲା ପରେ ଯେଉଁମାନେ ସବୁ ଆମକୁ ମାନେ କଥା ହେଉନଥିଲେ, ଆମ ସହିତ ରିଲେସନ୍ ଭାଙ୍ଗିଥିଲେ, ସେଇମାନେ ସବୁ ମୁଁ ଆରବିଏଲ୍ରେ ଜଏନ୍ ହେଲା ପରେ ସେମାନେ ସବୁ ଆମ ସହିତ କଥା ହେଲେ, ଆମ ସହିତ ରିଲେସନ୍ ଗଢ଼ିଲେ। ତ ନାଁ ନେବି ନାହିଁ, ଟୋଟାଲି ଖୋଲିକି ବି କହିବି ନାହିଁ, ନେଇ ତ
विवाद हो जाएगा।
ହଁ, ବିବାଦ हो जाएगा, ବିବାଦ ହେଇଯିବ। ତ ସେଥିପାଇଁ ଖାଲି ଏତିକି କହିବି କି ଯେତେବେଳେ ବି ଜୀବନରେ ଯାହା କରିବାକୁ ଚାହୁଁଛ କର, କିନ୍ତୁ ତା ପୂର୍ବରୁ କେଉଁ ଜାଗାରେ କିଛି ତ ଗୋଟେ ଜବ୍ କର। ନିଜ ପାଖରେ ପଇସା ପତ୍ର ଟିକେ ରଖିଥିବା ଦରକାର। କାହିଁକିନା ପଇସା ଯେତେ ଥିଲେ ବି ବସି ଖାଇଲେ ନଈ ବାଲି ବି ସରିଯିବ, କଥାରେ ଅଛି। ତ ସେହିପରି ଭାବରେ ପଇସା ବି ଥିବା ଦରକାର, ଆଉ ପଇସା ସାଥେ ସାଥେ କିଛି ଗୋଟେ କାମ ବି ଥିବା ଦରକାର। କାମ ଥିଲେ ହିଁ, ପଇସା ଥିଲେ ହିଁ ସେତେବେଳେ ସବୁ କିଛି କାମରେ ଆସେ। ନହେଲେ ଏମିତି ତ ଅଛନ୍ତି ଲୋକ ମାନେ ଯେଉଁମାନଙ୍କୁ ଆମେ ସାହାଯ୍ୟ ବି କରିଥିବା, ସେମାନେ ଆମକୁ ସାହାଯ୍ୟ ବି କରନ୍ତିନି। ତ ସେଇ ସବୁ ଯେଉଁଟା ଆମେ ବହୁତ ଏକ୍ସପିରିଏନ୍ସ ନେଇଛୁ। ତାପରେ ଧୀରେ ଧୀରେ ଆରବିଏଲ୍ରେ କାମ କଲା ପରେ ଧୀରେ ଧୀରେ ଆମର ସବୁକିଛି ଠିକ୍ ହେଇଗଲା। ତ ଦେଖିପାରୁଥିବେ କି ଏବେ ତ ରିସେଣ୍ଟଲି ଆମେ ବି ଗୋଟେ କବୋର୍ଡ଼ ବି ଆଣିକି ଲଗେଇଛୁ। କାହିଁକିନା ସେଇଟା ସବୁ ପଇସା ବଳରେ, ସବୁ ଯାକ ପଇସା ବଳରେ, ୱିଦାଉଟ୍ ପଇସା କିଛି ବି ହେଇନି କି କିଛି ବି। ତ ତାପରେ ବି ଗୋଟେ କଥାଟେ କହିବୁ ଆଜି ଏଇ ଲାଷ୍ଟ ପାର୍ଟରେ କି ମୁଁ ଜାଣିନି କି ଆମ ପଛରେ ଲୋକ କ'ଣ କହୁଛନ୍ତି, ଆମେ ଜାଣିନୁ। କିନ୍ତୁ ସତ କଥା କହୁଛୁ, ଦାରିଙ୍ଗବାଡ଼ିରେ ଆମକୁ, ଆମେ ଦାରିଙ୍ଗବାଡ଼ି 2 ବର୍ଷ ହେଲାଣି, ଆମ ରିଲେସନ୍ ଭିତରେ ସମସ୍ତେ ଜାଣିଛନ୍ତି, ଏମିତି କେହି ନାହିଁ ଯେ ଜାଣିନାହାନ୍ତି। ଆମେ ତ ଏବେ ସୋସିଆଲ ମିଡ଼ିଆରେ ଆଇଛୁ, ତା ପୂର୍ବରୁ ବି ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ କଥା ଗାଇଛି କି ଆମ ପଛରେ କିଏ କ'ଣ କହୁଥିବ ଆମେ ଜାଣିନୁ, କିନ୍ତୁ ଆଜି ଯାଇ ଦାରିଙ୍ଗବାଡ଼ିରେ ଆମ ସାମ୍ନାରେ ଆମକୁ କେହି ବି ଖରାପ ବୋଲି କହିନାହାନ୍ତି କି ଖରାପ ବ୍ୟବହାର ଦେଇକି କଥାବାର୍ତ୍ତା ହେଇନାହାନ୍ତି।
ସେତିକି ହିମ୍ମତ ନାହିଁ।
ହଁ, ତ ସେତିକି ଇଏ ବି ନାହିଁ କି ଆମେ ବି କାହା ସହିତ ଖରାପରେ କଥା ହେଇନୁ। କାହିଁକିନା ସେ ଯେମିତି କୁହନ୍ତିନି, ଆମ ସହିତ ଯିଏ ଖରାପରେ କଥା ହବ, ଆମେ ନିହାତି ଖରାପରେ କଥା ହବୁ। ତ ଆମେ ବି କାହାକୁ ଖରାପରେ କଥାବାର୍ତ୍ତା ନାହିଁ, ଲେନ୍ ନାହିଁ, ଦେନ୍ ନାହିଁ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? କିଛିଟା ଲୋକ ଯେଉଁ ଅଛନ୍ତି ଆମକୁ ଖରାପ କରିକି କହୁଛନ୍ତି, ଭାଇ, ସେମାନେ କ'ଣ ଭାବୁଛନ୍ତି କି ମାନେ ସେମାନଙ୍କ ହିସାବରେ ଆମ ଜୀବନଟା କି ସେମାନେ ଯାହା କହିବେ ସେମିତି ହେଇଯିବ କି ଆମ ଜୀବନଟା? ସେମାନେ ସେମାନଙ୍କ ହିସାବରେ ଆମେ ଚାଲିବୁ କି? ଫାଷ୍ଟ ସେମାନେ ତାଙ୍କ ହିସାବ, ତାଙ୍କ କଥା ଦେଖିବା ଦରକାର, ତାପରେ ଆସିକି ଅନ୍ୟମାନଙ୍କ କଥା ଦେଖିବା ଦରକାର। କାହିଁକିନା ଆମେ ବି ମଣିଷ, ଆମର ବି ଅଧିକାର ଅଛି ଆମେ ଆମ ନିଜ ହିସାବରେ ବଞ୍ଚିବାର। ତ ମୁଁ ଫାଇନାଲି ମାନେ ସମସ୍ତଙ୍କୁ ଗୋଟେ କଥା କହୁଛି, ସ୍ପେଶାଲି ଲେସବିଆନ୍ ମାନଙ୍କୁ ହିଁ କହିବି, ଭାଇ, ଜୀବନରେ କେବେ ବି କାହାରି କଥାକୁ ମନରେ ନିଅ ନାହିଁ। ଯଦି ଅନ୍ୟମାନଙ୍କର କଥାକୁ ମନରେ ନେଲ, ଜୀବନରେ କେବେ ବି ସକ୍ସେସ୍ ହେଇପାରିବ ନାହିଁ। ଆଉ ଗୋଟେ କଥାଟା ରହିଲା କି ହଁ, ଲୋକ ତ ଖାଲି କହିବେ। ଆମେ ଯଦି କି ଗୋଟେ ଭଲ କପଡ଼ା ପିନ୍ଧିକି ଗଲେ ବି ଲୋକ କହିବେ, ଆମେ ଭଲ ଗାଡ଼ିରେ ଗଲେ ବି ଲୋକ କହିବେ, ସାଇକେଲ ଧରିକି ଗଲେ ବି କହିବେ ଲୋକ, ଆଉ ଚିରା ଫଟା ଡ୍ରେସ୍ ପିନ୍ଧିକି ଗଲେ ବି ଲୋକ କହିବେ। ତ ଲୋକଙ୍କ କଥାରୁ କିଛି ନାହିଁ। ଫାଷ୍ଟ ହେଉଛି ଯେଉଁମାନେ ବି ଲେସବିଆନ୍ ଅଛନ୍ତି, ସେଇ ସମସ୍ତଙ୍କ ପାଇଁ ମୋର ଗୋଟେ କଥା, ଭାଇ, ସାହସର ସହିତ, ଦୃଢ଼ ସାହସର ସହିତ ନିଜର ଆଇଡେଣ୍ଟିଟିକୁ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ।
ସାହସର ସହିତ। ନା କେବେ କାହାର ମୁଣ୍ଡ ମାରି ଦେଇଛ, ନା କାହାକୁ କାଟି ଦେଇଛ, ନା କ'ଣ କରିଦେଇଛ, ଯେଉଁଟା ପାଇଁ ଏତେ ଡର ଡରି ରହିବା ଦରକାର? କିଛି ଡରିକି ରହିବା ଦରକାର ନାହିଁ। ଆଉ ଗୋଟେ କଥା ସବୁଠୁ ନିରାଟ ସତ୍ୟ କି ଆମ ଲେସବିଆନ୍ ଲୋକମାନେ ଯେତିକି ବାହାର ସମାଜକୁ ଡରନ୍ତିନି ନା, ସେତିକି ଘର ଲୋକଙ୍କୁ ଡରନ୍ତି। ଆଉ ଏଇଟା ହିଁ ସତ କଥା, କାହିଁକିନା ଶତ୍ରୁ ଘରେ ହିଁ ଥାଆନ୍ତି। କେଉଁଠି ନା କେଉଁଠି ଯଦି ଘର ଲୋକ ଯଦି ନିଜ ଛୁଆକୁ ନା ଏତିକି ଟିକେ ବି ବୁଝିକି ନେବେ ନା, ସେତେବେଳେ ପିଲା କେତେବେଳେ ଭାବିବ ନାହିଁ ଯେ କି ବାହାର ଲୋକଙ୍କ କଥା। ବାହାର ଲୋକଙ୍କୁ ସେତେବେଳେ ମାନେ ବାହାର ଲୋକଙ୍କୁ ସାମ୍ନା କରିବାକୁ ଏତେ କିଛି ଲାଗିବନି, ଯେତିକି ଘର ଲୋକଙ୍କୁ ସାମ୍ନା କରିବାକୁ ଲାଗିବ। ହଁ କି ନାହିଁ? ହଁ କି ନାହିଁ? ହଁ, କାହିଁକି ନା ଗାଇଜ୍, ବାହାର ଲୋକଙ୍କ ସହିତ ଆମର କିଛି ଲେନ୍ ନାହିଁ, ଦେନ୍ ନାହିଁ।
ଆଉ ଯଦି ଘର ଲୋକର ସପୋର୍ଟ ରହିବ ତ ବାହାର ଲୋକର କହିବାକୁ ସାହସ ହିଁ ହେବ ନା।
ସାହସ ହିଁ ହେବନି। ତାପରେ ମୁଁ ଗୋଟେ କଥା କହୁଛି, ବାହାର ଲୋକ ଯେଉଁମାନେ, ସେମାନଙ୍କ ସହିତ ଆମର ଦେନ୍ ନାହିଁ, ଲେନ୍ ନାହିଁ। ସେମାନେ ଆମ ଘର ଲୋକ ନୁହନ୍ତି କି ଆମେ ତାଙ୍କ ଘର ଲୋକ ନୁହନ୍ତି କି ତାଙ୍କେ ଆମ କଥା କହିଲେ ଆମେ ତାଙ୍କ କଥାରେ ଅଟିକି ଯିବା, ଏଇଟା ନୁହଁ। ହଁ, କୁହ।
क्यों पटक रही हो? वो हिल रहा है ना कैमरा।
ତ ତାଙ୍କେ ଆମ ବିଷୟରେ କ'ଣ କହିଦେଲେ, ବାହାର ଲୋକ ଆମ ବିଷୟରେ ଖରାପ କହିଦେଲେ ଆମେ ଖରାପ ହେଇଯିବାନି କି ତାଙ୍କେ ଆମକୁ ଭଲ ବୋଲି କହିଦେଲେ ଆମେ ଭଲ ହେଇକି ସ୍ୱର୍ଗରେ ବାସ କରିବାନି। ବୁଝିପାରିଲ ନା ନାହିଁ? ଏମିତି କିଛି ବି ନାହିଁ ଲାଇଫରେ, ଏମିତି କିଛି ବି ନାହିଁ। ସମସ୍ତଙ୍କୁ ଯଦି ଇମ୍ପ୍ରେସ୍ କରିବାକୁ ଯିବ ନା, ଲାଷ୍ଟରେ ନିଜେ ହିଁ କାନ୍ଦିବ। ନିଜ ଜୀବନ ଭଗବାନ ଦେଇଛନ୍ତି, ମଣିଷ ଜୀବନଟା ଦେଇଛନ୍ତି, ତ ନିଜକୁ ନିଜେ ଇମ୍ପ୍ରେସ୍ କର, ନିଜ ପାଇଁ ଇଏ କର, ନିଜ ପାଇଁ ଲଡ଼ କି ଆଗାମୀ ଦିନରେ ଯେତେବେଳେ ବି ରିଏଲାଇଜ୍ କରିବା ଟାଇମ୍ ଆସିବ ନା, ସେତେବେଳେ ନାଇଁ କିଛି ହଉ ନ ହଉ, ମୁଁ ମୋ ନିଜ ପାଇଁ କିଛି ତ କରିଛି, ମୋ ନିଜ ପାଇଁ ମୁଁ କିଛି ବି କରିଛି। ଆମେ କ'ଣ ଗାଇଛେ? ଆମେ ତ ଏବେ ସବୁ ଆସୁଛେ ଦୁନିଆକୁ, ମାନେ ଆମେ ଏବେ ଦୁନିଆକୁ ମିନ୍ସ ଆମେ ଏବେ ଆସୁଛେ ପବ୍ଲିକ୍, ଆମେ ଏବେ ଆସୁଛେ ପବ୍ଲିକ୍। ଯେଉଁମାନେ 377, ଆମ ଆର୍ଟିକାଲ 377 ନ ହେବା ପୂର୍ବରୁ ଯେଉଁମାନେ ଆସିଛନ୍ତି, ସେମାନେ କେତେ ଷ୍ଟ୍ରଗଲ୍ କରିଥିବେ। ଏମିତି ତ ଆସିଛନ୍ତି ନା ସେମାନେ ହିଁ ଲଢ଼ିବା ପାଇଁ। ଯେଉଁମାନେ ଆଗରୁ, ଯେଉଁମାନେ ଆମର LGBTQର ସଦସ୍ୟମାନେ ଲଢ଼ିବା ପାଇଁ ହିଁ ଆଜି 377 ଆର୍ଟିକାଲ ସେଇଟା ହଟି ଯାଇଛି ଦେଶରୁ। ଯେଉଁ ତା ପୂର୍ବରୁ ଯେତେବେଳେ ଆମର ସବୁ ମାନେ LGBT ସମୁଦାୟର ଲୋକମାନେ କେତେ କଷ୍ଟ କରୁଥିବେ, କେତେ ନା କଷ୍ଟ କରୁଥିବେ କହିଲେ? ଯେତେବେଳେ ସେମାନଙ୍କୁ ମାନେ ଲୋକମାନେ ଛି ଛାକର କରୁଥିଲେ, ଯେତେବେଳେ ଲୋକମାନଙ୍କୁ ସେମାନଙ୍କୁ ମାନେ ତାଙ୍କେ ପାଖରେ ଠିଆ ହେଲେ ଲୋକମାନେ ସେମାନଙ୍କୁ ଘୃଣା କରୁଥିଲେ। ଏମିତି ବହୁତ ହେଇଛି, ବହୁତ କେସ୍ ବି ହେଇଛି। ଆମ ଏଇଠି ବି କିଛିଟା ଲୋକ ଥିଲେ ଯେଉଁମାନଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା, ଯେଉଁମାନେ କିନ୍ନର ଗୁଡ଼ାକ, ବହୁତ ଭଲ ସମ୍ପର୍କ ଥିଲା। ଆଉ ସେମାନଙ୍କ ସହିତ ଲୋକମାନେ ବହୁତ ମାନେ ଏମିତି ବି ବ୍ୟବହାର କରିବେ ନା କି ସେମାନଙ୍କୁ ବହୁତ ଗନ୍ଦା କରିକି ବି କହିବେ, ବୁଝିପାରୁନାହାନ୍ତି? ତ ସେତେବେଳେ ସେମାନେ ଏତେ ପ୍ରୋବ୍ଲେମକୁ ଫେସ୍ କରିଛନ୍ତି ଯେ ଯେହେତୁ ଏବେ 377 ଆର୍ଟିକାଲ ସେଇଟା ଆମର ହଟି ସାରିଛି, ଆଉ ଏବେ ଗଭର୍ଣ୍ଣମେଣ୍ଟ ମାନେ ଆମକୁ ଏତିକି ଦେଇ ସାରିଛି କି ଯେ ଆମେ ନିଜର ଆଇଡେଣ୍ଟିଟି ନିଜେ ଇଏ କରିପାରିବା, କି ଆମେ ଯାହା ସହିତ ରହିବାକୁ ଚାହିଁବା ତା ସହିତ ରହିପାରିବା, କି ସେମ୍ ସେକ୍ସ ମ୍ୟାରେଜ୍ ବି ହେଇପାରିବ। ତ ସେଥିରେ ପୁଣି ଏବେ ଡରିବାରେ କ'ଣ ଅଛି? ଏବେ କେହି ବି ଡରନ୍ତୁନି। ମୁଁ ଖାଲି ଏତିକି କହିବି, ଏଇଟା ମୋର ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଲୋକ କହିବେ କି ଆସିକି ବହୁତ ଜ୍ଞାନ ଦଉଛୁ, ବହୁତ ହଁ, ଘର ଲୋକ, ମୁଁ କାହା ଘର ଲୋକ ବିରୋଧରେ କହୁନି।
ଘର ଲୋକ ବିରୁଦ୍ଧରେ ଆମର ସେଟା ପର୍ସନାଲ ଓପିନିଅନ, ମାନେ ସମସ୍ତ ଆମେ କହୁନି ସମସ୍ତ ଘର ଲୋକର ଖରାପ।
ମୁଁ କାହାର ମୁଁ କାହା ଘର ଲୋକ ବିଷୟରେ କହୁନାହିଁ କି କାହା ଘର ଲୋକକୁ ଏଇଠି ମୁଁ ଟାଣିକି ଆଣିନାହିଁ।
ଆମେ ସେଟା ଖାଲି ଏତିକି ଘର ଲୋକ ବୁଝି ମାନେ ବୁଝିଦିଅ।
କାହା ଘର ଲୋକକୁ ମୁଁ ଏଇଠିକି ଟାଣିକି ଆଣିନି ଗାଇଜ୍। ଖାଲି ଗୋଟେ କଥା, ନିଜ ଆଇଡେଣ୍ଟିଟି ନିଜେ ଗଢ଼ନ୍ତୁ, ନିଜ ଆଇଡେଣ୍ଟିଟି ନିଜେ ଗଢ଼ନ୍ତୁ। କାହିଁକିନା ମୁଁ ସବୁବେଳେ କହି ଆସିଛି, ଘର ଲୋକଙ୍କ ପାଖରେ ତାଙ୍କ ଛୁଆମାନେ ସେତେବେଳେ ଯାଇ ଭଲ ଥାନ୍ତି ଯେତେବେଳେ ଘର ଲୋକର ସବୁ ପ୍ରତ୍ୟେକ କଥାରେ କଥାରେ ହଁରେ ହଁ, ନାଁରେ ନା କରି ଚାଲିଥିବେ, ସେତେବେଳେ ଯାଇ ସମସ୍ତେ ଭଲ। ତାପରେ ଯେତେବେଳେ ମୁଁ କହିଥିଲି, ୟା ପୂର୍ବ ପାର୍ଟରେ ବି କହିଥିଲି, ବାପା ମା ଯଦି ତିନି ଚାରିଟା ଛୁଆ ଅଛନ୍ତି, ଚାରିଟା ଛୁଆ ଭିତରୁ ଗୋଟେ ଛୁଆ ଯଦି ଲେସବିଆନରେ ଯାଉଛି ଆଉ ତିନିଟା ଛୁଆ ଯଦି ଷ୍ଟ୍ରେଟ୍ରେ ଅଛନ୍ତି, ଯେଉଁ ଯେତେବେଳେ ଛୁଆଟା କୁହେ ନା କି ମୁଁ ଲେସବିଆନ୍, ଏମିତି ମୋତେ ମୁଁ ଗୋଟେ ଝିଅ, ମୋତେ ଝିଅଟା ପସନ୍ଦ, କିମ୍ବା ଗୋଟେ ପୁଅଟା କୁହେ କି ମୁଁ ପୁଅଟା, ଫିର୍ ବି ମୋତେ ଗୋଟେ ପୁଅଟା ପସନ୍ଦ, ମୁଁ କୌଣସି ଝିଅକୁ ବାହା ହେଇପାରିବିନି, କି ଗୋଟେ ଝିଅଟା ଯଦି କୁହେ କି ମୁଁ କୌଣସି ପୁଅକୁ ବାହା ହେଇପାରିବିନି, ସେତେବେଳେ ଦେଖିବେ ବାପା ମା ଘର ଲୋକ କେମିତି ବଦଳିବେନି, ସେତେବେଳେ ଦେଖିବେ। ହେଲା, ସମସ୍ତେ ବଦଳନ୍ତି। ନିଜ ଆଇଡେଣ୍ଟିଟି ପାଇଁ ସବୁବେଳେ ନିଜକୁ ହିଁ ଲଢ଼ିବାକୁ ପଡ଼େ। ତ ମୁଁ ଏଇଠି ସମସ୍ତଙ୍କୁ ଓପନଲି କହୁଛି, ନିଜ ଆଇଡେଣ୍ଟିଟି ପାଇଁ ନିଜେ ହିଁ ଲଢ଼ନ୍ତୁ। କୌଣସି ଲୋକ କେହି ଆସିବେନି ସାହାଯ୍ୟ କରିବା କି କୌଣସି ମାନେ ଆମର ଯେଉଁ LGBTQରୁ ବି ଏତିକି ବି କହିବି, ସମସ୍ତେ ଏତିକି ହିଁ କହିବେ, ନିଜ ପାଇଁ ନିଜେ ଲଡ଼। ଏଇଟା ହିଁ, କାହିଁକିନା ନିଜର ସଂଘର୍ଷରେ ନିଜେ ଲଢ଼ିଥିଲେ କାହିଁକିନା ସବୁବେଳେ ଖୁସି ଲାଗିବ କି କିଛି ତ କରିଛି, କି ମୁଁ ମୋ ନିଜର ପରିଚୟ ପାଇବା ପାଇଁ ମୁଁ ନିଜେ ଲଢ଼ିଛି, ମୁଁ କେବେ କାହାର ସାହାଯ୍ୟ ମାଗିନି, କାହାର ସାହାଯ୍ୟ ଚାହିଁନି। ଆମେ ବି କେବେ କାହାର ସାହାଯ୍ୟ ଚାହିଁନୁ, ବୁଝିପାରୁଛନ୍ତି? କାହାର ବି ସାହାଯ୍ୟ ମାଗିନୁ ଆମେ। ଆମକୁ ଏମିତି କେହି ଜଣେ ବି ସାହାଯ୍ୟ କରିନାହାନ୍ତି କି ନାଇଁ ତମେ ଆମ LGBTର, ଆମେ ତମକୁ ସାହାଯ୍ୟ କରୁ। ଭାଇ, କେହି ବି ସାହାଯ୍ୟ କରୁନାହାନ୍ତି। ଆଜି ଯାହା ବି କିଛି ଆମେ ଅଛୁ, କେବଳ ଆମ ଦୁଇ ଜଣଙ୍କ ମେହନତରେ ଅଛୁ ଆଉ ଦୁଇ ଜଣଙ୍କ କ'ଣ କହୁଛନ୍ତି ନିଷ୍ପତ୍ତି ପାଇଁ ଅଛୁ କି ଆମେ କେବଳ ଆମ ଦୁଇ ଜଣଙ୍କର ହିଁ ଶୁଣିବୁ, ଅନ୍ୟ କାହାର ଶୁଣିବାର ଆମର କିଛି ଆବଶ୍ୟକ ନାହିଁ। କ'ଣ ପାଇଁ ଶୁଣିବୁ ଆମେ ଅନ୍ୟମାନଙ୍କର କଥା, କାହିଁକି ଶୁଣିବୁ? ତ ମୁଁ ଏତିକି ହିଁ କହିବି। ଏଇଠି ଆଜି ଆସିକିରି ଭିଡ଼ିଓ ଦେଖିଲା ପରେ ବହୁତ ଲୋକ ମୋତେ ବହୁତ ପ୍ରକାର କହିବେ।
ଲେକିନ ଏଇଟା କଥା କି ପର୍ସନାଲି ନିଅନ୍ତୁ।
କି ନାଇଁ, ପର୍ସନାଲ କ'ଣ ପର୍ସନାଲ? ମୁଁ ଏଇଟା କେବଳ ଆମର LGBTQର ପିଲାମାନଙ୍କ ପାଇଁ କହିଛି, ମୋର ଅନ୍ୟମାନଙ୍କ ସହିତ କିଛି ବି ନାହିଁ। ମୁଁ ଖାଲି ସେମାନଙ୍କ ପାଇଁ କହିଛି ଯୋଉଟା ଆମେ ଦୁଇ ଜଣ ଇଏ ଫେସ୍ କରୁଛୁ, ସେଇଥିପାଇଁ କହୁଛି।
Face କରିଛୁ।
ଫାଷ୍ଟ ଥିଙ୍ଗ, ଯେତେବେଳେ ଘର ଛାଡ଼ିବାକୁ ଚାହୁଁଛ, ତା ପୂର୍ବରୁ ଗୋଟେ ଜବ୍ଟେ କର। ତା ପୂର୍ବରୁ ଜବ୍ଟେ କର, ପାଖରେ କିଛିଟା ପଇସା ରଖିଥାଅ। ଆଉ ଯାହାକୁ ଭଲ ପାଉଛ ନା, ଭଲ ଯଦି ପାଉଛ, ଗୋଟେ ପୁଅଟା ଗୋଟେ ପୁଅଟାକୁ ଭଲ ପାଉଛି କିମ୍ବା ଗୋଟେ ଝିଅଟା ଝିଅଟାକୁ ଭଲ ପାଉଛି, ଗୋଟେ କଥା ହିଁ କେବଳ କହିବି, ସେତେବେଳେ ଯାଇ ଘର ଛାଡ଼ିକି ଯାଅ କି ଯେତେବେଳେ ତୁମକୁ ବିଶ୍ୱାସ ହେଉଛି କି ତମେ ଯେମିତି ତା ପାଇଁ ଅଛ, ସିଏ ବି ସେମିତି ତମ ପାଇଁ ଅଛି, ସେତେବେଳେ ହିଁ ଘର ଛାଡ଼ିକି ଯାଅ। ଆଉ ଘର ଛାଡ଼ିକି ଯିବା ପୂର୍ବରୁ ନିଜେ ସେଟେଲ୍ ହେଇଥିବା ଦରକାର, କାହିଁକିନା ଏମିତି ତ ନୁହଁ ନା କି ବାହାରେ ଯାଇ ଗୋଟେ ଭିକ ମାଗିବାର ନବତ ଆସିବ। ସେମିତି କେବେ ବି କରିବେନି। ଆଉ ଏତିକି କହିବି, ମୁଁ ପୁଣି ଥରେ କହୁଛି, ଯେତିକି ବି ଆମର LGBTQର ଅଛନ୍ତି ଗାଇଜ୍, ସମସ୍ତେ ନିଜ ପରିଚୟ ନିଜେ ସୃଷ୍ଟି କରନ୍ତୁ, ନିଜର ଆଇଡେଣ୍ଟିଫିକେସନ୍ ନିଜେ, ନିଜ ମନରେ ଗୋଟେ ଯେଉଁ ବିଶ୍ୱାସ, ଯେଉଁ ଆତ୍ମବିଶ୍ୱାସ ରଖିକିରି ନା କି ସେମାନେ କରିପାରିଲେ ଆମେ କାହିଁକି କରିପାରିବୁନି, ସେମାନେ ଯଦି ପବ୍ଲିକ୍ ହେଇପାରିଲେ ଆମେ କାହିଁକି ହେଇପାରିବୁନି, ଏମିତି ଭାବିକି ଆସନ୍ତୁ, ଦେଖିବେ ବହୁତ ଆଗକୁ ଯିବେ, ବହୁତ ଭଲ ଲାଗିବ। ତ ସୋ ଗାଇଜ୍, ମୁଁ ଆଉ ଅଧିକ ଜ୍ଞାନ ଦେବାକୁ ଚାହୁଁନି। ଆଉ ଆମ ଲଭ୍ ଷ୍ଟୋରି ପାର୍ଟର ଯେତିକି ଥିଲା ସବୁ ଯାକ ଆମର ସରିସାରିଛି, ଆଉ ସଂଘର୍ଷ ବି ଆମେ
ଯେତିକି ଇମ୍ପୋର୍ଟାଣ୍ଟ ଥିଲା ଆମେ ସେତିକି ଆଗ କହିଛୁ।
ସେତିକି କହିସାରିଛୁ। ଆଉ ଆମ ଲାଇଫର ସଂଘର୍ଷ ବି ସଂଘର୍ଷ ବି ଆମେ କହିସାରିଛୁ।
ସବୁ ଜିନିଷ publicly
ଆଉ ଏମିତି ବି ଏବେ ବି ସଂଘର୍ଷ ଚାଲିଛି। ଏମିତି ନୁହଁ ଯେ ଆମେ ଏବେ ପୁରା ମାନେ ରାଜା ରାଣୀ ହେଇକି ଗୋଟେ ଦୋଳି ପଡ଼ିଛି, ଆମେ ସେଠି ଝୁଲି ଝୁଲି ଖାଲି ରହିଯାଉଛୁ, ସେମିତି ନୁହଁ। ଏବେ ବି ସଂଘର୍ଷ ଚାଲିଛି, କିନ୍ତୁ ସେଇ ସଂଘର୍ଷ ଠାରୁ ଏଇ ସଂଘର୍ଷ କିଛି ବି ନୁହଁ। ସେଇ ଯେଉଁ ପୁରୁଣା ଦିନରେ ଆମେ ସଂଘର୍ଷ କରିଛୁ, ସେଇ ସଂଘର୍ଷ ଠାରୁ ଏଇ ସଂଘର୍ଷ କିଛି ବି ନୁହଁ। ଆଉ ଆମେ ଏମିତି ତ ଆମେ ଯେଉଁ କହୁନାହାନ୍ତି କି ଆମେ ଯଦି ଦୁନିଆକୁ ଆସିଛେ ନା, ଆମେ ନିଜେ ଖଟିବା, ନିଜେ ଖାଇବା। ସେ କହୁନାହାନ୍ତି କି ମୁକ୍ତକା ଖାଇବା କେବେ ହଜମ ହେବ ନାହିଁ, ତ ସେଇ ହିସାବରେ। ତ ଚାଲ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ହଁ, ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଭିଡ଼ିଓକୁ ସେତେବେଳେ ଯାଇ ଟାଟା।
Have a nice day.